ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତେବେ ସାଙ୍ଗମାନେ, ପୂର୍ବ ଭିଡ଼ିଓ ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଟିପ୍ସର ନୂଆ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଏ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ନିହାତି ଘର କାମରେ, ରୋଷେଇ କାମରେ ବହୁତ ପ୍ରକାର ସାହାଯ୍ୟ କରିବ। ଆଉ ଯଦି ସାହାଯ୍ୟ କରୁଛି, ତାହେଲେ ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ସୁନ୍ଦର ଟିପ୍ସ ଭିଡ଼ିଓଟି ଆପଣମାନଙ୍କ ପାଇଁ ରଖିଛି ସାଙ୍ଗମାନେ। ତ ଏଠି ଦେଖନ୍ତୁ, ପ୍ରେସର କୁକରରେ ମୁଁ ଡାଲି ବସେଇଥିଲି। ଆଉ ତ ବେଳେବେଳେ ଏମିତି ହୁଏ କି କିଛିଟା ବସେଇଲା ପରେ ତଳେ ଲାଗିଯାଏ, ପ୍ରେସର କୁକରର ତଳେ ଲାଗିଯାଏ, ପୋଡ଼ିଯାଏ ସେଇଟା। ତ ତା ଗନ୍ଧଟା ଅଟୋମେଟିକ୍, ସେଇଟା ବନ୍ଦ ଅଛି ନା, ତ ଚାରିଆଡ଼େ ବ୍ୟାପିବାର ସମ୍ଭାବନା ଅଛି। ତ ଥରେ ଥରେ ତା'ର ମାନେ ତଳଟା ପୋଡ଼ିଗଲେ, ସାଙ୍ଗେ ସାଙ୍ଗେ ବାମ୍ଫ ବୁଲିଗଲେ ଚାରିଆଡ଼େ, ସେ ପୋଡ଼ାଳିଆଟା ସ୍ମେଲ୍ ହୁଏ। ତ ଏଇଟା କେମିତି ଦୂର କରିବେ, ତ ତା ଟିପ୍ସଟି ଆପଣମାନଙ୍କୁ କହୁଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଓସାରିଆ ଜାଗାଟେ ନେଇଯାଇଛି। ଏମିତି ଥାଳି, ଗାଡ଼ୁଆ ଥାଳିଟେ ହେଉ କିମ୍ବା ଆପଣଙ୍କ ଘରେ କଡ଼େଇ ଫଡ଼େଇ ଥିଲେ ବି ଚଳିବ। ତ ସେଥିରେ ନେଇଯିବେ ଏମିତି। ତ ପ୍ରେସର କୁକରକୁ ତାପରେ ଏମିତି ରଖିଦେବେ। ରଖିଦେଇକି କ'ଣ କରିବେ, ସେଥିରେ ପାଣି ଦେବେ। ତ ତା ତଳେ ଏମିତି କରିକି ପାଣି ଦେବେ ଆଉ ଉପରେ ମଧ୍ୟ ଏମିତି କରିକି ପାଣି ଟିକେ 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 କରିକି ଢାଳିବେ, ଯାହାଫଳରେ କ'ଣ ହେବ କି ତଳେ ଯେଉଁ ଆମର ପୋଡ଼ିଯାଇଛି, ତ ଧୀରେ ଧୀରେ ସେଇଟା ଥଣ୍ଡା ହେଇଯିବ। ଥଣ୍ଡା ହେଇକି ଆଉ ଉପରକୁ ସେ ଗ୍ୟାସ୍ଟା ଉଠିବନି। ନ ଉଠିବା ଫଳରେ ଆଉ ଚାରିଆଡ଼କୁ ଆଉ ଗନ୍ଧଟା ହେବନି। ତ ଏ ଟିପ୍ସଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ସାଙ୍ଗମାନେ କହିବେ। ଆଉ ଘରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରନ୍ତୁ।
ତ ସାଙ୍ଗମାନେ, ମୋର ଆଉ ଗୋଟେ ଟିପ୍ସ ହେଉଛି ମିଲ୍ଟନର ବଟଲକୁ ନେଇକି। ତ ଏଥିରେ କ'ଣ ହୁଏ ନା, ଆମେ ତ ପାଣି ରଖୁ, ଗରମ ଗରମ ରହିବା ପାଇଁ ପାଣି ରଖୁ, ତା ବାଦେ ଚା ବି ରଖୁ। ଆଉ ଏମିତି ବହୁତ ସମୟ ଧରି ଏଇଟା ରଖିବା ଫଳରେ କ'ଣ ହୁଏ କି ତା ଭିତରଟା କଷ ହେଇଯାଏ। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ପଡ଼ିକି ଏରା ସବୁ ଦାଗ ହେଇଯାଇଛି ଆଉ କଷ ହେଇଯାଇଛି। ତ ଏଇଟା କେମିତି ସଫା ରଖିବା, କେମିତି ଫ୍ରେଶ୍ ପୁଣି ଆଗ ପରିକା କେମିତି ଭଲରେ ଦିଶିବ, ତ ତା ଟିପ୍ସଟି ମୁଁ ନେଇ ଆସିଛି। ଆଉ ଏଇଟା ଖାସ୍ କରିକି ପିଲାମାନଙ୍କ ପାଇଁ ତ ଆମେ ଅଧିକ ୟୁଜ୍ କରି, ତାଙ୍କମାନଙ୍କ ପାଇଁ ଗରମ ପାଣି ରଖିବା ପାଇଁ, ଆଉ ବୟସ୍କ ବ୍ୟକ୍ତିମାନେ ବି ତାଙ୍କ ପାଇଁ ରଖନ୍ତି ଚା ଫା ଏମିତି। ତ ଇନଷ୍ଟାଣ୍ଟ କାମ ପାଇଁ ଏଇଟା ତ ବହୁତ ସାହାଯ୍ୟ କରେ। ତ ଏଇଟା କେମିତି ସଫା ରଖିବା, ତ ତା ଟିପ୍ସଟି ଆଜି ମୁଁ ଆପଣମାନଙ୍କୁ କହିବି। ଆପଣ ତ ଘରେ ଘରେ ନିହାତି ମେଡ଼ିସିନର ଖୋଳ ଥିବ, ତ ଯେଉଁଟା ମାନେ ୟୁଜ୍ କରିସାରିଛନ୍ତି, ସେଇ ମେଡ଼ିସିନ ଖୋଳ ହିଁ ଏଟାରେ କାମ ଦେବ। ତ ଏମିତି କ'ଣ କରିବା, ଟିକେ ଟିକେ କରିକି କାଟିକି ତା ଭିତରେ ଦେବା। ଦେଖନ୍ତୁ ମାନେ, ବାସ୍ ତା ଭିତରେ ଏଠି ମୁଁ ଦେଇଦେଇଛି। ଏବେ କ'ଣ କରିବା, ସେଥିରେ ଆମେ ଆପଣ ବ୍ୟବହାର କରୁଥିବା ସାମ୍ପୁ ନେବେ। ତ ହାଲକା ଟିକେ ସାମ୍ପୁ ନେଇଯିବେ ସେଥିରେ। ଆଉ ଏବେ ଏଥିରେ କ'ଣ କରିବା, ଆମେ ପାଣି ଦେଇଦେବା କିଛି। ତ ଏବେ ଢକ୍କନ ବନ୍ଦ କରିଦେଇକି ତାକୁ କିଛି ସମୟ ଆମେ ଏମିତି ଚହଲେଇ ନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ କି ସାମ୍ପୁ ଆଉ ଯେଉଁ ମେଡ଼ିସିନର ଖୋଳ ସେ ଏକାଠି ହେଇକି, ତ ସେଥିରେ ଭିତରେ ମାନେ ଏମିତି ୱାଶ୍ କରିବା ଟାଇପ୍ର କଲେ ସେ ଏକାଠି ହେଇକି ସେଟାକୁ ଭଲ ଭାବରେ ସଫା କରିନେବ। ତ କିଛି ସମୟ କରିବା ପରେ ଆମେ ଏବେ ଏଟାକୁ କାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ଭିତରେ କେତେ ଫେଣ ବି ହେଇଯାଇଛି। ତେବେ କ'ଣ କରିବା, ଏଟାକୁ ବାହାରକୁ ବାହାର କରିକି ୱାଶ୍ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ କାଢ଼ି ଦେଇକି ଭଲ ଭାବରେ ୱାଶ୍ କରିନେଇଛି। ତ ଏବେ କ'ଣ ହେବ, ତା ଭିତରଟା ସ୍ମେଲ୍ ହେବନି ଆଉ ଆଗ ଅପେକ୍ଷା ମଧ୍ୟ ଟିକେ ସଫା ଦିଶୁଛି। ତ ଆପଣ ଏମିତି ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ଆଉ କେମିତି ଲାଗିଲା ଟିପ୍ସଟି ବି ନିହାତି କମେଣ୍ଟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ଟିପ୍ସଟି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଠି କିଛି ତରକାରୀ କରିଥିଲି, ଯେଉଁଟାକି ବହୁତ ପତଳା ହେଇଯାଇଛି। ଆଉ ତ ଏଥିରେ କ'ଣ କରିବେ, ବ୍ରେଡ଼୍ ପକାଇକି ତା ପାଣି ଅବଜର୍ଭ କରିପାରିବେ, କିନ୍ତୁ ମୋ ପାଖରେ ବ୍ରେଡ଼୍ ନାହିଁ। ତ ବ୍ରେଡ଼୍ ନାହିଁ, କିନ୍ତୁ ଗ୍ରେଭିଟା ଆମକୁ ମୋଟା ଦରକାର। ତ ପୁରା ଫଟାଫଟ ବହୁତ ସୁନ୍ଦର ଟିପ୍ସଟି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଟିକେ ବେସନ ନେଇଯାଇଛି ଆଉ ଏଠି ରଖିଛି ଟିକେ ପାଣି। ତ କ'ଣ କରିବା, ଏବେ ବେସନ ଏ ପାଣିରେ ଗୋଟେ ଚାମଚ ଖଣ୍ଡେ ଏମିତି ଢାଳିଦେବା। ତାକୁ ଢାଳି ଦେଇକି ଏବେ ମୁଁ ଭଲ ଭାବରେ ଫେଣ୍ଟି ନେବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ବେସନକୁ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ଆମେ କ'ଣ କରିବା, ତ ଏଇ ତରକାରୀରେ ଟିକେ ପକାଇଦେବା। ସେ ବେସନ ତକ ପକାଇ ଦେଇକି ଆମେ ଗ୍ୟାସ୍କୁ ଟିକେ ବଢ଼େଇଦେବା ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖିବେ ତା କମାଲ। ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ତେବେ ଫୁଟିଗଲାଣି। ଆଉ ଯେଉଁ ତରକାରୀ ପତଳା ବୋଲି ବହୁତ ମନ ଖରାପ ହେଉଥିଲା, ତ ଦେଖନ୍ତୁ ତରକାରୀର କନସିଷ୍ଟେନ୍ସି କେମିତି, ମାନେ ପୁରା ଗାଢ଼ ହେବାରେ ଲାଗିଛି। ତ ଏଇ ଟିପ୍ସଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ତ ଇନଷ୍ଟାଣ୍ଟ ଟିପ୍ସ ଏଇଟା, ଯଦି ବ୍ରେଡ଼୍ ନଥାଏ ତାହେଲେ ଏଥିରେ ଆପଣ କରିପାରିବେ ବେସନ ଦେଇକି।
ତ ସାଙ୍ଗମାନେ, ମୋର ଆଉ ଗୋଟେ ଟିପ୍ସ ହେଉଛି ଫୁଲକୋବିକୁ ନେଇକି। ତ ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନେ ସମସ୍ତେ ଫୁଲକୋବି, ଯେହେତୁ ସବୁ ଫୁଲକୋବି ଅଧିକ ମାତ୍ରାରେ ବାହାରୁଛି, ତ ସମସ୍ତେ ଖାଇବାକୁ ଭଲ ପାଉଛନ୍ତି। ଆଉ ଏମିତି କିଣିକି ଆଣିକି ଫ୍ରିଜ୍ରେ ବି ଢେର ସାରା ଷ୍ଟୋର୍ କରିକି ରଖୁଛନ୍ତି। କିନ୍ତୁ ଷ୍ଟୋର୍ କରିକି ରଖିବାରେ କ'ଣ ହୁଏ ନା, ତ ଫୁଲକୋବିରେ ଛୋଟ ଛୋଟ ନେଳି ଟାଇପ୍ର, ଦେଖନ୍ତୁ, ଏଇଥିରେ ବି ନେଳି ଟାଇପ୍ର ଏମିତି ପୋକ ଲାଗିକି ଅଛି। ତ ଫ୍ରିଜ୍ରେ ରଖିବା ଫଳରେ ସେ କ'ଣ ହୁଏ, ଗୋଟେ ଏଇ ଫ୍ରିଜ୍ରେ ସିନା ଆପଣ ଫୁଲକୋବି ରଖିବେ, କିନ୍ତୁ ସେ ଆହୁରି ଯେଉଁ ପରିବା ଆପଣ ଫ୍ରିଜ୍ରେ ଷ୍ଟୋର୍ କରିଥିବେ, ତ ସେ ପରିବାରେ ମଧ୍ୟ ପୋକ ଲାଗିବାର ସମ୍ଭାବନା ଥାଏ। ତେଣୁ କ'ଣ କରିବେ, ତା'ର ଭଲ ଟିପ୍ସଟେ ମୁଁ କହୁଛି। ପୋକ କେମିତି ବାଛିବେ? ଯଦି ତରବରିଆ ହେଇକି କାଟିଦେବେ, ପୋକ ମଧ୍ୟ ଖାଇବାରେ ମିଶିବ, ତ ଦେହ ଖରାପ ହେବ। ତା ବାଦେ ଯଦି ଫ୍ରିଜ୍ରେ ଷ୍ଟୋର୍ କରିବେ, ତ ଫ୍ରିଜ୍ରେ ରହିକି ଅନ୍ୟ ପରିବାକୁ ମଧ୍ୟ ନଷ୍ଟ କରାଇବ। ତ ତା ପାଇଁ ଗୋଟେ ସୁନ୍ଦର ଟିପ୍ସଟେ ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ ଦେଖିବା। ତ ଆମେ କ'ଣ କରିବା, ଏବେ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କରିକି ଏମିତି ଫୁଲକୋବିକୁ ଟିକେ ରଖିନେବା। ତ ରଖିନେବା ଫଳରେ କ'ଣ ହେବ, ତା ଦେହରେ ଯେଉଁ ପୋକ ଥିବ ସେ ପୋକ ମରିଯିବ କିମ୍ବା ଝଡ଼ିଯିବ। ତ ଆପଣ ଏମିତି ହାତରେ ଧରିକି ଟିକେ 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 ଚାରିପଟକୁ ଏମିତି ବୁଲେଇ ନେବେ। ବୁଲେଇ ନେବା ଫଳରେ ସେ ଯାହା ପୋକ ଥିବ ସେ ଧୀରେ ଧୀରେ ମରିଯିବ କିମ୍ବା ଝଡ଼ି ପଡ଼ିବ ତଳେ, ଆଉ ପୋକ ଲାଗିବନି କି ଅନ୍ୟ କୌଣସି ପରିବାକୁ ମଧ୍ୟ ନଷ୍ଟ କରିବନି। ତ ଆପଣ ଟିକେ ସାବଧାନରେ ଏମିତି କରିବେ, କିମ୍ବା ଚାମଚ ସାହାଯ୍ୟରେ, ବଡ଼ ଯେଉଁ ଇଏ କଣ୍ଟା ଚାମଚ ଆପଣଙ୍କ ଘରେ ଥିବ, ତ ତା ସାହାଯ୍ୟରେ ମଧ୍ୟ ଏମିତି କରିପାରନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଭଲରେ ପୋକ ଗୁଡ଼ା ଦେଖନ୍ତୁ ମରିକି ଏଠି ଝଡ଼ିଲେଣି ବି। ତ ଏମିତି କଲେ ନିହାତି ଏଇଟା ଆପଣମାନଙ୍କୁ ଫାଇଦା ହେବ। ତ ଆପଣ ଏମିତି ଟିପ୍ସଟା କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ତ ସାଙ୍ଗମାନେ, ମୋର ନେକ୍ସଟ ଟିପ୍ସଟି ହେଉଛି ପେଷ୍ଟ ଉପରେ। ତ ଏମିତି ପେଷ୍ଟ ଆମେ କ'ଣ କରୁଛେ, ଆଣିକି ତ ୟୁଜ୍ କରୁଛେ। ୟୁଜ୍ କରିସାରିଲା ପରେ ଏମିତି ଦେଖୁଛେ ଯେମିତି ସରିଯାଇଛି, ତ ସରିଯାଇଛି ବୋଲି ଭାବିକି ଫୋପାଡ଼ି ଦେଉଛେ। ତ କିନ୍ତୁ ସାଙ୍ଗମାନେ, ଏଟାରେ ଗୋଟେ ଟିପ୍ସ ଏମିତି କହିବି, ଯେଉଁଟାକି ଆପଣ ଦେଖୁଛନ୍ତି ଏଇଟା ସରିଯାଇଛି, କିନ୍ତୁ ଏଥିରେ କିଛିଟା ଆହୁରି ବି ବାହାରିବ। ତ ଆଜିକାଲି ତ ସବୁ ରେଟ୍ ହେଲାଣି, ତ ରେଟ୍ ପାଇଁ ତ ଆମେ ସବୁଥିରେ ହଇରାଣ ହେଇଯାଉଛେ, ପଇସା ପତ୍ର ଅଭାବ। ତ ଆମେ ଯଦି ଟିକେ ଟିକେ ମୁଣ୍ଡ ମାନେ ବୁଦ୍ଧି ଖଟେଇବା, ତ ଆମେ କିଛିଟା ବି ଆମର ରିୟୁଜ୍ କରିପାରିବା ଆଉ ମନି ସେଭିଂ କରିପାରିବା। ତ ଏଇଟା ଦେଖନ୍ତୁ ମୁଁ କ'ଣ କରୁଛି। ତ ଏମିତି ଗୋଟେ ବେଲେଣା କାଠି ନେବେ। ତ ବେଲେଣା କାଠି କ'ଣ କରିବେ, ଏଟାକୁ ରଖିଦେଇକି ତାକୁ ଏମିତି ଟିକେ ଟିକେ ପ୍ରେସ୍ କରିଦେବେ। ତ ତଳ ଆଡ଼ୁ ଏମିତି ଉପରକୁ ପ୍ରେସ୍ କରିଦେବେ। ତ ଭଲ ଭାବରେ ପ୍ରେସ୍ କଲା ପରେ ତ ଦେଖିବେ ମ୍ୟାଜିକ୍। ଆଉ ତ ପ୍ରେସ୍ ଦେଖନ୍ତୁ ଭଲ ଭାବରେ କରିଦେଇଛି, ଏଇଟା ପୁରା ମାନେ ଆମର ପ୍ଲେନ୍ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ଏଇଟାକୁ ଏମିତି ଭାଙ୍ଗି ଭାଙ୍ଗି ଚାଲିବା। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଭାଙ୍ଗି ଦେଇଛି। ଏବେ କ'ଣ କରିବା, ଗୋଟେ କ୍ଲିପ୍ ସାହାଯ୍ୟରେ ଏଟାକୁ ଏଠି ଲଖେଇଦେବା। ବାସ୍ ଏମିତି ଲଖେଇଦେବା। ଆପଣ ଚାହିଁଲେ ବି ଆଉ କିଛି କୌଣସି ସାହାଯ୍ୟରେ ଏଟାକୁ ଲଖେଇ ଦେଇପାରିବେ। ଏବେ ଦେଖନ୍ତୁ, ତ ଏଇଟା ନାହିଁ ବୋଲି ଭାବିକି ମୁଁ ଫୋପାଡ଼ି ଦେଉଥିଲି, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ତ ଆପଣ ଦେଖନ୍ତୁ କେତେ ପେଷ୍ଟ ଏଥିରୁ ବାହାରିଲାଣି। ତ ଆପଣ ଦେଖନ୍ତୁ, ଦେଖିଲେ ତ କେମିତି ମାନେ ଆଇଡ଼ିଆ ବାହାର କରିକି ଏଥିରୁ ଟିକେ ଟିକେ ବୁଦ୍ଧି ଖଟେଇକି ଆମର କିଛିଟା ତ ପଇସା ସଞ୍ଚୟ ହେଇପାରୁଛି। ତ ଏଇ ଭିଡ଼ିଓଟି କେମିତି ଲାଗିଲା, ଏଇ ଟିପ୍ସଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ମୋତେ କହିବେ ସାଙ୍ଗମାନେ।
ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ବି ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।